ପ୍ରତ୍ୟେକ ଦିନ ନୂଆ ରେକର୍ଡ କରୁଛି କରୋନା। ଦେଶରେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସର୍ବାଧିକ 24,850 କରୋନା ଆକ୍ରାନ୍ତ ହୋଇଛନ୍ତି। ସେଭଳି 613 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 19,000 ପାର କରିଛି। ମୋଟ 19,268 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ନୂଆ ପଜିଟିଭକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,73,165 ହୋଇଛି। 2,44,814ଟି ଆକ୍ଟିଭ କେସ୍ ରହିଥିବା ବେଳେ ସୁସ୍ଥ ହେଲେଣି 4,09,083 ଜଣ। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଛି। 2,00,064 ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1,07,000 ଜଣେ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 97,000 ପାର କରିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟିଏ ଦିନରେ ଦେଶରେ ସର୍ବାଧିକ 24,850 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ମହାରାଷ୍ଟ୍ର ସବୁଠୁ ଆଗରେ ରହିଛି ସଂକ୍ରମିତଙ୍କ ଲିଷ୍ଟରେ ଏବଂ ଦିଲ୍ଲୀ ଓ ତାମିଲନାଡୁରେ ବି ସ୍ଥିତି ସଙ୍ଗୀନ। କିଭଳି ରହିଛି ସ୍ଥିତି ଦିଲ୍ଲୀରେ?
ଦେଖନ୍ତୁ, ଯଦି ଆମେ ଯୋଉଭଳି ଭାବରେ କରୋନା ତାର କାୟା ମେଲଉଛି ବୋଲି ଆମେ କହିପାରିବା, କରୋନାର ଯୋଉ କମ୍ପନ, ଯେତିକି ଅଧିକା ଟେଷ୍ଟ ହେଇ ଚାଲିଛି ସୁନୀତା, ସେତିକି ଅଧିକା ନିଶ୍ଚିତ ଭାବରେ ସଂକ୍ରମଣର ସଂଖ୍ୟା ବଢୁଛି। ଯୋଉଟା ଆଜିର ଯୋଉ 24,000 ପ୍ଲସ୍ ବାହାରିଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ। କିନ୍ତୁ ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ବି ହେଇସାରିଲେଣି ଏବଂ 18,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ, ଅନଫର୍ଚୁନେଟ ଡେଥ୍ ହେଇଛି। ଆମେ ଯଦି ଦେଖିବା, ସମଗ୍ର ଦେଶର କଥା ଦେଖିବା, 10ଟି ରାଜ୍ୟରେ, ସେ ଦିଲ୍ଲୀ ହଉ, ଉତ୍ତରପ୍ରଦେଶ ହଉ, ତେଲେଙ୍ଗାନା ହଉ, ଗୁଜୁରାଟ ହଉ, ତାମିଲନାଡୁ ହଉ ବା ୱେଷ୍ଟବେଙ୍ଗଲ ହଉ, ଏଇ 10ଟି ଷ୍ଟେଟରେ ଟୋଟାଲ 87, 87% ଡେଥ୍ ରହୁଛି ଏବଂ 85% ସଂକ୍ରମଣ ରହୁଛି। ବାକି ଅଲଗା ଜାଗାରେ ଯେଉଁଭଳି ଭାବରେ ଟେଷ୍ଟ ବଢି ଚାଲିଛି, ସେଇ ଅନୁସାରେ ନିଶ୍ଚିତ ଭାବରେ ସଂକ୍ରମଣ ବଢି ଚାଲିଛି। ସରକାର ସଚେତନ ଅଛନ୍ତି, ଲୋକମାନଙ୍କୁ ଆହୁରି ଅଧିକ ସଚେତନ ହବାର ଜରୁରୀ ବୋଲି ସରକାର ଭାବୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। ତାରି ଭିତରେ ନିଶ୍ଚିତ ଭାବରେ ଖୁସି ଖବର ରହୁଛି, ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ଅଗଷ୍ଟ 15ରେ ଭ୍ୟାକ୍ସିନ ଆସିବ ୟାର ବା କେମିତି ସଂକ୍ରମଣରୁ ରକ୍ଷା ପାଇବେ, ତାର ଟାବଲେଟ ଆସିବ ବା ତାର ମେଡିସିନ ଆସିବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି। ଅନେକ ଜାଗାରେ ନିଶ୍ଚିତ ଭାବରେ ଲକଡାଉନ ଅନେକ ରାଜ୍ୟରେ ରହୁଛି, କିନ୍ତୁ ଯୋଉ ରାଜ୍ୟ ମାନଙ୍କରେ ଅନଲକଡାଉନ 2 ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ରେଷ୍ଟ୍ରିକ୍ଟେଡ ମୁଭମେଣ୍ଟ ନିଶ୍ଚିତ ଭାବରେ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀର ସ୍ଥିତି ଆମେ ଯଦି ଦେଖିବା, ଯେଉଁଭଳି ଭାବରେ କାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ସ୍ଥିତି କଣ୍ଟ୍ରୋଲରେ ଅଛି, କିନ୍ତୁ ସଂଖ୍ୟା ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ଟେଷ୍ଟ ସଂଖ୍ୟା ବଢି ଚାଲିଛି ଏବଂ ସୁସ୍ଥ ହେବା ସଂଖ୍ୟା ମଧ୍ୟ ବଢି ଚାଲିଛି। ସମସ୍ତ ଆଶା ଏବଂ ଆଶଙ୍କା ଭିତରେ ନିଶ୍ଚିତ ଭାବରେ କରୋନା ତାର କମ୍ପନ ଦେଖାଉଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକମାନଙ୍କୁ ଅଧିକ ସଜାଗ ହେବାକୁ ପଡିବ। ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ସତର୍କ ରହି କରୋନାର ମୁକାବିଲା କରିବାକୁ ଡାକରା ଦେଇଛନ୍ତି, ସେଇଟାକୁ ମାନିବାକୁ ପଡିବ। ମାର୍କେଟ ପ୍ଲେସ୍ ଯେଉଁଭଳି ଭାବରେ ଖୋଲା ହେଇଛି, ଧର୍ମାନୁଷ୍ଠାନ କିଛି ରାଜ୍ୟରେ ଯେଉଁଭଳି ଭାବରେ ଖୋଲା ରହିଛି ଏବଂ ପ୍ରବାସୀ ଯେଉଁମାନେ ଅଲଗା ଅଲଗା ପ୍ରଦେଶରୁ ଆସିଛନ୍ତି ସେମାନଙ୍କୁ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯାଉଛି।
କିନ୍ତୁ ଆଶୁତୋଷ, ଯେମିତି ଆପଣ କହିଲେ, ଯେହେତୁ ଅଧିକରୁ ଅଧିକ ଟେଷ୍ଟ ହେଉଛି ତ ଅଧିକରୁ ଅଧିକ ସଂକ୍ରମିତଙ୍କ ଅଧିକରୁ ଅଧିକ କେସ୍ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ଗୋଟେ ଆଶ୍ୱସ୍ତିର କଥା କି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ଯେତିକି ପରିମାଣରେ ସଂକ୍ରମଣ ବଢୁଛି ବା ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି, ଏତେ ସଂଖ୍ୟାରେ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଅନେକ ସମୟରେ ଏମିତି ରିପୋର୍ଟ ବି ସାମ୍ନାକୁ ଆସୁଛି, ଗୁରୁତର ରୋଗୀଙ୍କୁ ଆଇସିୟୁ ମିଳିପାରୁନି, ଭେଣ୍ଟିଲେଟର ମିଳିପାରୁନି, ଯାହାଫଳରେ କି ସେମାନଙ୍କ ମୃତ୍ୟୁ ଘଟୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ହଠାତ୍ ବଢିଛି ସଂକ୍ରମଣର ସଂଖ୍ୟା, ସେଇ ଅନୁସାରେ ସଂକ୍ରମଣର, ସେଇ ଅନୁସାରେ ଟେଷ୍ଟର ସଂଖ୍ୟା ମଧ୍ୟ ବଢିଛି। ତାରି ଭିତରେ ଆମେ ଯଦି ଦେଖିବା, ଦିଲ୍ଲୀ ଭଳି ରାଜ୍ୟ ବା ଯୋଉ ରାଜ୍ୟ ଅଧିକ ସଂକ୍ରମିତ ହଉଛନ୍ତି ବା ରୋଗୀଙ୍କର ସଂଖ୍ୟା ବଢୁଛି, ସେଠାରେ ନିଶ୍ଚିତ ଭାବରେ କେହି ଏକ୍ସପେକ୍ଟ କରିନଥିଲେ ଏତେ ସଂଖ୍ୟାରେ ହଠାତ୍ ଦିଲ୍ଲୀରେ ଯେଉଁଭଳି ଭାବରେ 80,000ରୁ ଉର୍ଦ୍ଧ୍ୱ ସଂକ୍ରମଣଙ୍କ ସଂଖ୍ୟା ରହିଛି ଏବଂ ତା ଭିତରୁ ପଜିଟିଭଙ୍କ ସଂଖ୍ୟା ନିଶ୍ଚିତ ଭାବରେ 30-40 ହଜାର ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେହି, କୌଣସି ସରକାର, କୌଣସି ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ସ୍ଥିତି ଏତେ ଭୟାବହ ହବ କେହି ଅପେକ୍ଷା କରିନଥିଲେ। ଦିଲ୍ଲୀ ସରକାର ୟା ପୂର୍ବରୁ ପ୍ରଥମେ କରୋନା ଆରମ୍ଭ ପୂର୍ବରୁ, ଲକଡାଉନ ପୂର୍ବରୁ କହିଥିଲେ ଯେ ଆମେ 1000 ବେଡ୍ ପାଇଁ ପ୍ରସ୍ତୁତ ଅଛୁ। ତାରି ଭିତରେ ନିଶ୍ଚିତ ଭାବରେ ଅଲଗା ଅଲଗା ଇଏରେ ରେଲୱେ ୱାଗନକୁ, ରେଲୱେ ବଗିକୁ ନେଇ ସେଥିରୁ 8000 ବେଡ୍ ଆନନ୍ଦ ବିହାର ରେଲୱେ ଷ୍ଟେସନରେ କରାଯାଇଛି ଏବଂ ସମସ୍ତ ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଲୋକଙ୍କ ପାଇଁ କୁହାଯାଇଛି କମ ରେଟରେ ସ୍ୱାସ୍ଥ୍ୟର ସେବା ଦେବାକୁ। ସମସ୍ତ ସରକାରୀ ହସ୍ପିଟାଲ, ଦିଲ୍ଲୀରେ ଯୋଉ କେତୋଟି କୋଭିଡ ହସ୍ପିଟାଲ ଅଛି ସେଥିରେ ନିଶ୍ଚିତ ଭାବରେ ଭରପୁର ଅଛି। ବେଡ୍ ଅଭାବରୁ ପୋଲିସ କନଷ୍ଟେବଲ ଯିଏକି କରୋନା ୱାରିୟର କିଛି ଦିନ ପୂର୍ବରୁ ଥିଲେ, ତାପରେ ସିଏ ମୃତ୍ୟୁବରଣ କରିଛନ୍ତି। ଏସିପିଙ୍କର ମଧ୍ୟ ମୃତ୍ୟୁ ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରତିଦିନ ନୂଆ ରେକର୍ଡ କରୁଛି କରୋନା ରେକର୍ଡ। 24 ଘଣ୍ଟାରେ ସର୍ବାଧିକ 24,850 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 613 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ମହାରାଷ୍ଟ୍ରରେ ସ୍ଥିତି ସବୁଠୁ ଖରାପ, କାରଣ ସର୍ବାଧିକ ଆକ୍ରାନ୍ତ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦିଲ୍ଲୀ ଓ ତାମିଲନାଡୁରେ ବି ସ୍ଥିତି ସଙ୍ଗୀନ ରହିଛି।